ନମସ୍କାର। ଆଜି ଚାଲନ୍ତୁ ଶୁଣିବା ମୋର ଗୋଟିଏ କ୍ଷୁଦ୍ର ଗଳ୍ପ, ଯେଉଁ ଗଳ୍ପର ଶୀର୍ଷକ ହେଲା ଅକୁହା କଥା। ଚାଲନ୍ତୁ ଶୁଣିବା। ବାପା ଏତେ ଦୁଃଖ କଷ୍ଟ ସହି ପୁଅକୁ ବଡ଼ ସାହେବ କରିବା ପରେ ପ୍ରେମ ଜାଲରେ ଫସି ପୁଅ ବାହା ହେବାକୁ ଜିଦ୍ ଧରି ବସେ ଗୋଟେ ଅଣଓଡ଼ିଆ ଝିଅକୁ। ବାଧକ ସାଜେ ଝିଅର ବାପା ଓ ତାଙ୍କର ଆଭିଜାତ୍ୟ। କିନ୍ତୁ ଅନେକ ବୁଝାସୁଝା କରି ପୁଅକୁ ଖୁସି କରିବା ପାଇଁ ବାପା କନ୍ୟା ପକ୍ଷକୁ ନେହୁରା ହୋଇ ବାହାଘର ପାଇଁ ରାଜି କରାଇ ଦିଅନ୍ତି ଆଉ ବିବାହ କାର୍ଯ୍ୟ ସମ୍ପନ୍ନ ହୁଏ। ବାହାଘର ପରେ ଧନୀ ଘରର ଉଚ୍ଚ ଶିକ୍ଷିତା ଝିଅ ପୁଅର ପରିବାରକୁ ସହଜେ ଗ୍ରହଣ କରିପାରେ ନା, ଆଉ ତାର କୁଟିଳ ବୁଦ୍ଧିରେ ସ୍ୱାମୀକୁ ଅଲଗା କରିଦିଏ ଘର ପରିବାର ଠାରୁ। ପୁଅ ସବୁ ବୁଝି ବି ଅସହାୟ ହୋଇପଡ଼େ। ବାହାର ରାଜ୍ୟରେ ରହି ମଝିରେ ମଝିରେ ଫୋନରେ ଦୁଇପଦ କଥା ହେବା ଛଡ଼ା କିଛିଟା ଅର୍ଥ ସହାୟତା ମଧ୍ୟ ଦିଏ, ଆଉ ତା ଛଡ଼ା ଆଉ କିଛି କରିପାରେନି। ବାର୍ଦ୍ଧକ୍ୟର ଦ୍ୱାରଦେଶରେ ନଇଁ ପଡ଼ିଥିବା ଅଣ୍ଟାକୁ ସଳଖ କରି ବୃଦ୍ଧ ସ୍ୱାମୀର ହାତ ଧରି କେତେ କାନ୍ଦେ ସ୍ତ୍ରୀ, କେତେ ବ୍ୟସ୍ତ ବିବ୍ରତ ହୋଇପଡ଼େ ତାର ସ୍ୱାମୀର ତା ପ୍ରତି ସେବା ଯତ୍ନ ଦେଖି। ଭବିଷ୍ୟତ ଅନ୍ଧାର ଦିଶେ। କେତେ ବୁଝାଏ ସ୍ୱାମୀକୁ, ଶୁଣ, ମୋ ପରେ ଝିଅ ଘରକୁ ଯାଇ ସମୟ କଟିବ। କିନ୍ତୁ ସ୍ୱାମୀର ଏକା ଜିଦ୍, ମରିଯିବି ସିନା, ଝିଅ ଦୁଆରେ ପଡ଼ି ମରିବିନି। ରୋଗିଣା ସ୍ତ୍ରୀଟା କେତେ ଦିନ ଅବା ବଞ୍ଚିଥାନ୍ତା? ରୋଗିଣା ସ୍ତ୍ରୀଟା କେତେ ଦିନ ଅବା ବଞ୍ଚିଥାନ୍ତା? ବରଂ ଏ ନର୍କ ଯନ୍ତ୍ରଣାରୁ ମୁକ୍ତି ପାଇଗଲା। ପୁଅ ବଡ଼ ହୋଇ ବାପା ମାଙ୍କର ସାହାରା ବନିବ, ସେବା ଯତ୍ନ କରିବ, କାନ୍ଧ ଦେବ, ଏମିତି କେତେ କ'ଣ ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହୋଇଯାଏ ବୃଦ୍ଧ ବାପାର। ଖବର ପାଇ ପୁଅ ଆସେ। ଭଲରେ ଭଲରେ ଶୁଦ୍ଧିକ୍ରିୟା ସମାପ୍ତ ହୋଇଯାଏ। ଗାଁ ଲୋକଙ୍କୁ ଆଶ୍ୱସ୍ତି ମିଳେ, ଯାହା ହେଉ ଭୁଲ ବୁଝିପାରି ପୁଅ ଏବେ ଆସିଗଲା, ଆଉ ଏଣିକି ବୁଢ଼ାର ଦୁଃଖର ଦିନ ସରିଗଲା। କିନ୍ତୁ ସବୁକିଛି ଓଲଟପାଲଟ ହୋଇଯାଏ ପୁଅର କଥା କେଇପଦ ଶୁଣି। ବାପା, ଏଇ ଘରଟାରେ ଏକା ଏକା କେମିତି ଚଳିବ? ଆଉ କିଏ ଅଛି ଯେ ଗଣ୍ଡେ ଫୁଟେଇ ଦେବ, ଦେଖାଚାହାଁ କରିବ? ମୋର ତ ପରିସ୍ଥିତି ଭଲ ନାହିଁ, ଆଉ ତମେ ବି ସେ ଚାକଚକ୍ୟ ଦୁନିଆରେ ସହରରେ ଯାଇ ରହିପାରିବନି। ଆଖିର ଲୁହ ଶୁଖୁ ନ ଶୁଖୁଣୁ ବାପାକୁ ଜରାଶ୍ରମର ରାସ୍ତା ଦେଖାଇ ଦିଏ ପୁଅ। ନୀରବ ଦ୍ରଷ୍ଟା ହୋଇ ରହିଯାଏ ବାପା। ମନରେ ଅନେକ ପ୍ରଶ୍ନବାଚୀ। ଆମ ଶିକ୍ଷା ଓ ସଂସ୍କାରରେ କେଉଁଠି ନା କେଉଁଠି କିଛି ତ୍ରୁଟି ରହିଗଲା। ପୁଅର ଫେରିଯିବା ବାଟକୁ ଅଶ୍ରୁଳ ଆଖିରେ ଚାହିଁ ରହିଥାଏ ବୃଦ୍ଧ। ତାର ଅଜାଣତରେ ଆଶୀର୍ବାଦର ଦୁଇ ହାତ ଉଠିଯାଏ ଉପରକୁ। ହଠାତ୍ ବୃଦ୍ଧ ତଳେ ପଡ଼ିଯାଆନ୍ତି। ଜରାଶ୍ରମର ଦୁଇ ତିନି ଜଣ ଅନ୍ତେବାସୀ ଆସି ଦେଖନ୍ତି ତ ବୃଦ୍ଧ ଆଉ ଏଇ ଦୁନିଆରେ ନାହାନ୍ତି। ସେ ବି ଫେରିଯାଇଛନ୍ତି ସେଇ ଅଫେରା ରାଇଜକୁ। ଦୁଇ ଚାରି ଜଣ ସ୍ୱେଚ୍ଛାସେବୀଙ୍କ ସହାୟତାରେ ଅନ୍ତ୍ୟେଷ୍ଟିକ୍ରିୟା ସମାପନ ହୁଏ ମଶାଣି ଭୂଇଁରେ। ଇଏ ଗୋଟିଏ ବାପାର କାହାଣୀ ନୁହେଁ, ଇଏ ଗୋଟିଏ ବାପାର କାହାଣୀ ନୁହେଁ। ଏମିତି କେତେ କେତେ ବାପା ନିଷ୍ପେଷିତ, ଅବହେଳିତ, ପରିତ୍ୟକ୍ତ ହୋଇ ଅଭିମାନରେ ଦୁନିଆ ଛାଡ଼ିଛନ୍ତି ଆଉ ଛାଡ଼ିବେ ମଧ୍ୟ। ତଥାପି ଆମର ଏ ଘୃଣ୍ୟ ମାନସିକତାର ପରିବର୍ତ୍ତନ ହେବ କି ନାହିଁ ସନ୍ଦେହ, ହେବ କି ନାହିଁ ସନ୍ଦେହ। ଧନ୍ୟବାଦ।